ତେବେ ଯଦି ଗ୍ରାଣ୍ଡ ଫାଦରଙ୍କ କଥା କହିବା ଆଉ ଆଜିର ଭିତରେ ବହୁତ ଗେପ୍ ହେଇଯାଇଛି, ମାନେ ସେ ସାରଙ୍କର ଲିଗେସି ଆଉ ଆପଣଙ୍କ ଆସିବା ଭିତରେ ସେ ଲିଗେସିଟା ଆଉ କିଏ ନେଇଯାଇଛି କି? ସେଠୁ ପୁଣି ଛଡେଇକି ଆଣିକି ପୁଣି ଚଲେଇବାଟା ବହୁତ କଷ୍ଟ ହେଇଯାଏ।
ଲିଗେସି କିଏ ନେଇ ନାହିଁ।
ଆପଣ ଚାନ୍ସ ଦେଇ ଦେଇଛନ୍ତି
ଗୋଟେ କଥା ଅଛି, ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ। ସେ ଗ୍ୟାପ୍ ଟାକୁ ଷ୍ଟପ୍ କରିବା ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି, ବାସ୍ ସେତିକି ହେଇଛି। ଲିଗାସି କେମିତି ନବ? ହଁ, ଲିଗାସି ନେଇକି ଯଦି ରଘୁନାଥ ପଟ୍ଟନାୟକଙ୍କ ଆଇଡଲରେ, ରଘୁନାଥ ପଟ୍ଟନାୟକଙ୍କ ଷ୍ଟାଇଲ, ତାଙ୍କର ଯୋଉ ଥଟ୍ ପ୍ରୋସେସ ଚାଲିଥାଏ ନା, କହିଥାନ୍ତି ଯେ ମୋ ଲିଗାସିକୁ କିଏ ନେଇକି ଭଲ ହ୍ୟାଣ୍ଡେଲ କରିଛି। ବଟ୍ ସେଇ ଜିନିଷ ତ ହଉନି ଏଇଠି। ଲୋକ ଓନ୍ଲି ପାୱାର ପାଇଁ ଆସିଛନ୍ତି। ମାନେ ଯେମିତି ଲୋକ ଖରାଦିନେ ଚିଲିକାକୁ ଚଢ଼େଇ ଆସନ୍ତି ଖାଇବା ପାଇଁ, ତାଙ୍କ ମସ୍କ ବସ୍କ ନ ମିଳିଲେ, ସେଇଭଳିଆ କନସେପ୍ଟରେ ଏଇଠି ହେଇଛି।
କିଛି ବି ଡେଭଲପମେଣ୍ଟ ହେଇନି ଆପଣଙ୍କ ମତରେ?
ଡେଭଲପମେଣ୍ଟ ହେଇଛି। ଦେଖନ୍ତୁ, ଯୋଉ ଡେଭଲପମେଣ୍ଟ ହଉଛି, ରାସ୍ତା, ଟ୍ରେନ, ମିନିମମ୍ ଡେଭଲପମେଣ୍ଟ।
Minimum ଯାହା।
ଏଇଟାକୁ ନେଇକି ଆମେ ଯଦି ଡେଭଲପମେଣ୍ଟ କରୁଛୁ କହିବାଟା ମାନେ ଭୁଲ ହବ। ତ ଚେୟାରମ୍ୟାନ ବି ତ ଅଛନ୍ତି, ଆମ ୱାର୍ଡ ମେମ୍ବର ମାନେ ବି ଅଛନ୍ତି, ସେମାନେ ବି ତ ସେ କାମ କରୁଛନ୍ତି। ଆପଣ ମାନେ କଣ ଗୋଟେ ଚେୟାରମ୍ୟାନ ଠୁ ଗୋଟେ ଏମଏଲଏ କଣ ଆଉ ଡିଫରେଣ୍ଟ କାମ କଲେ?
ତେବେ 5 ଇୟର୍ସ ଏନଫ୍ କି ଗୋଟେ ଡେଭଲପମେଣ୍ଟ ପାଇଁ ବୋଲି? 5 ଇୟର୍ସ ଆପଣଙ୍କୁ ଯଦି ଚାନ୍ସ ମିଳିବ?
5 ଇୟର୍ସରେ ଆପଣ ବହୁତ କାମ ଇନିସିଏଟ୍ କରିପାରିବେ। 60-70% ଅଫ the କାମ ଇନିସିଏଟ୍ କରିପାରିବେ। 5 ଇୟର୍ସ ତ ମୁଁ କହିବିନି ଏକ୍ଜାକ୍ଟଲି ଏନଫ୍ ବୋଲିକି। 60 ଇନିସିଏଟ୍ କରି କାମ ମୋର ଦେନ୍ 50% ପ୍ରୋସେସ୍ ହେଇପାରିବ। କମ୍ପ୍ଲିଟ୍ ହେଲା ବେଳକୁ ହୁଏତ 7 ଇୟର୍ସ, 10 ଇୟର୍ସ ଭିତରେ ହେଇଯିବା କଥା।
ତେବେ ଦଳ ଛାଡିକି ନୂଆ ଚିହ୍ନରେ ଠିଆ ହେବା ପାଇଁ ଶୁଣା ଶୁଣିକି ଆପଣଙ୍କୁ ଏମପି ରେକମେଣ୍ଡ କରିଛନ୍ତି କିମ୍ବା ସଜେସନ ଦେଇଛନ୍ତି?
ନା, ମତେ ଏସବୁ ଜିନିଷ ଏମପି କାହିଁ ରେକମେଣ୍ଡ କରିବେ? ଏମପି କଲେ ତ ଏମପି ନିଜେ ସସ୍ପେଣ୍ଡ ହେଇଯିବେ। ସେ ତ ଗୋଟେ ଦଳରେ ଅଛନ୍ତି। ଏମପି କିଏ ମତେ ଏମପି ରିକମେଣ୍ଡ କରିନାହାନ୍ତି କିଏ କୌଣସି
ଫ୍ୟାମିଲିରୁ, ମାନେ ଯେହେତୁ ଆପଣ ଗୋଟେ ପଲିଟିକାଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ଫ୍ୟାମିଲିରୁ ହିଁ ସେ ଶିକ୍ଷାଟା ଆସିଛି ଯେ ପଲିଟିକ୍ସକୁ ଯିବା, ନା ଆପଣଙ୍କର ସ୍ୱ ଇଚ୍ଛା ଥିଲା ଆସିବା ପାଇଁ?
ନାଇଁ, କିଛିଟା ଫ୍ୟାମିଲିରେ ବି ଅଛି, ମୋର ନିଜର ଇଚ୍ଛା ଥିଲା। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୁଁ ସବୁ ଇଣ୍ଟରଭ୍ୟୁ କହୁଛି, ମୁଁ 1985 ଜନ୍ମ ହେଇଥିଲି, ଇଲେକ୍ସନ ଇୟର ଜନ୍ମ ହେଇଥିଲି। ତ ମୋ ମଦର ପ୍ରେଗନେଣ୍ଟ ଥିଲାବେଳେ ଇଲେକ୍ସନ ଚାଲିଥାଏ, ମୁଁ ରଘୁନାଥ ପଟ୍ଟନାୟକ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ଏଇଭଳିଆ ଜିନିଷ ଶୁଣିକି ଜନ୍ମ ହେଇଛି। ମୁଁ ଜନ୍ମ ହେଲା ଦିନଠୁ ମୁଁ ଦେଖୁଛି ଘରେ ପଲିଟିକାଲ
ଅଭିମନ୍ୟୁ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି ବର୍ତ୍ତମାନ।
ଆପଣ କହିପାରିବେ।
ତ ଯଦି ଚକ୍ରବ୍ୟୁହ ହବ, ସେଥିରୁ ବାହାରିବାର ପ୍ରୋସେସ ବି ଆପଣ ଜାଣିଛନ୍ତି ତ?
ବାହାରିବାର ପ୍ରୋସେସ ସମୟ ହିଁ ସେ ସମୟରେ କହିବ। ଅଭିମନ୍ୟୁ କଣ ଜାଣିଥିଲେ କି ପ୍ରୋସେସ? ତାଙ୍କୁ ସେଇ ଉଚିତ ସମୟରେ ହିଁ ତାଙ୍କୁ ଦିବ୍ୟ ଦର୍ଶନଟା ମିଳିଥିଲା। ମତେ ବି ମୁଁ ଭାବୁଛି ଉଚିତ ସମୟରେ ମୁଁ ମିଳିବ, ଏବେଠୁ ମୁଁ କହିପାରିବି।
ତେବେ ଆପଣଙ୍କର ବାର୍ତ୍ତା କଣ ରହିବ ଜୟପୁରବାସୀଙ୍କ ପାଇଁ? କେମିତି ଆପଣ, ମାନେ ଯେହେତୁ ୟୁଥ ମାସକୁ ରିପ୍ରେଜେଣ୍ଟ କରୁଛନ୍ତି, ଆମେ ଚିରାଚରିତ ଢଙ୍ଗରେ ଯାହା ବି ପ୍ରମୋସନ ରହିଛି, ସେ ପ୍ରମୋସନକୁ ଛାଡିକି ଯଦି ଆଉ କିଛି ପ୍ରମୋସନ କରିବା ପାଇଁ ଚାହିଁବା, ଦେନ୍ କଣ କରିବା?
ୟୁଥ ମାସକୁ ମୁଁ ପ୍ରମୋଟ କରୁଛି। ମୁଁ ଗୋଟେ ନାରା ନେଇକି ଆସିଛି, ଜୟ ଜୟପୁର, ଯୁବ ଜୟପୁର ନେଇକି ଆସିଛି। ଆଉ କିଛିଟା ଆଇଡଲ ସ୍ଲୋଗାନ୍ସ ନେଇକି ଆସିଛି ମୁଁ, ଯେମିତିକି ପ୍ରତି ଗାଁ ପରିପୂର୍ଣ୍ଣ ଗାଁ ହବା ଦରକାର।
ପରିପୂର୍ଣ୍ଣରେ କଣ ଆସିବା ଦରକାର?
ପରିପୂର୍ଣ୍ଣ ମାନେ ଆପଣଙ୍କ ଆଜି ଦେଖନ୍ତୁ, ଗୋଟେ ଗାଁ ଯିବେ, ରାସ୍ତାଟେ ହେଇଥିବ, ଡ୍ରେନଟେ ନଥିବ, ବିଜୁଳି ଥିଲେ ପାଣି ନଥିବ। ସବୁ ଗାଁକୁ at least 75, after 75 years of independence ଏତିକି ବେସିକ ଜିନିଷ ରହିବା ଦରକାର। କାହିଁକି ଭିଲେଜେସ୍ ଆର୍ the next ଆମ cities urban point of view. ଏତିକି ଯଦି ଆମେ ସେଟଅପ୍ ତାଙ୍କୁ ଦେବାନି 75 ଇୟର୍ସ ଅଫ୍ ଇଣ୍ଡିପେଣ୍ଡେନ୍ସ ପରେ, କେମିତି ତାଙ୍କ ଗ୍ରୋଥ ହବ? ଲୋକ ଆଜି ବି ଏମିତି ଅବସ୍ଥାରେ ରହିବେ, କେମିତି ହବ? ତ କୋଉଠି ନା କୋଉଠି ଯେମିତି ଆମ ଟାଉନ୍ସରେ ସେଟଅପ୍ ଭଲ ହେଲାଣି, ଇଣ୍ଟରନେଟ, ସବୁ ସବୁ ପ୍ରକାର ସୁବିଧା, ଗୋଟେ ମଡେଲ ଭିଲେଜ କରିକି ଭିଲେଜ ମାନଙ୍କୁ ଛାଡ଼ିବା।
ଗାଁ ମାନଙ୍କୁ। ଆଉ ଯଦି ଆମେ ଜୟପୁର କଥା କହିବା, ଜୟପୁର ପାଇଁ କଣ କରିବେ?
ମ୍ୟୁନିସିପାଲିଟି କାମ ହଉଥିବ, ବଟ୍ ଆପଣ ଜାଣିପାରୁନଥିବେ କ'ଣ ଅଛି। ତ ଅର୍ବାନ ଇନକ୍ଲୁସିଭ ଅର୍ବାନ ଡେଭଲପମେଣ୍ଟ ପାଇଁ ଆମେ ପ୍ରତି ୱାର୍ଡରେ ସାହି କମିଟି ବୋଲି ମୁଁ ପ୍ଲାନ୍ କରିଛି। ସାହି କମିଟି ଜେନେରାଲି କଟକରେ ଆପଣ ଦେଖୁଥିବେ ନା, ଝଗଡ଼ା ହେଲେ ପିସ୍ ମେଣ୍ଟେନ୍ କରିବା ପାଇଁ ହଉଥିବ। ସାହି କମିଟି ମୁଁ ଡେଭଲପମେଣ୍ଟାଲ ଓରିଏଣ୍ଟେଡ ପ୍ରୋଗ୍ରାମ୍ସ ପାଇଁ ଆଣିବା ପାଇଁ ଚାହୁଁଛି। ଆପଣଙ୍କ ସାହିର ଲୋକଙ୍କୁ କହିବେ ଆମର ଏହା ଏହା ରିକ୍ୱାରମେଣ୍ଟ ରହୁଛି, ତାଙ୍କ ସହ ଡିସ୍କସନ୍ ହେଇକି ଡେଭଲପମେଣ୍ଟାଲ ହବ। ମାନେ ଇନକ୍ଲୁସିଭ ମଡେଲ ଅଫ ପିପୁଲକୁ ଆମେ ବେଷ୍ଟ ଫର୍ମରେ ଇନକ୍ଲୁଡ କରିବା, ତା ଭିତରୁ କାମଟା ଭଲରେ ହବ। ତାପରେ ମୋର ଆଣ୍ଟି କରପସନ ଇଏ ବି ଅଛି। ଦେଖିବେ ଆପଣ, ଗୋଟେ 5 ବର୍ଷ ଭିତରେ ଗୋଟେ କାମକୁ ବାରମ୍ବାର ହଉଥିବ, ଭାଙ୍ଗୁଥିବେ, ତାକୁ କରୁଥିବେ। ତ ମୁଁ କହୁଛି କୌଣସି କାମ ବାରମ୍ବାର ହବ ନାହିଁ। ଆମର ଦରକାର ସ୍ୱଚ୍ଛ ସରକାର, ଯୋଉଟା କି କାମ ଥରେ ହବ, ସୁନ୍ଦର ଭାବେ ହବ ଆଉ ୱାନ୍ ଟାଇମ୍ କାମ।
5 ଇୟର୍ସ ଭିତରେ ଗୋଟେ ପ୍ରୋଜେକ୍ଟକୁ ଦିଥର କରିବାକୁ ପଡିବ।
One ଦିଥର ତିନିଥର କରୁଥିବେ, ତାକୁ ଭାଙ୍ଗୁଥିବେ, ଇଏ କରୁଥିବେ। ସିଷ୍ଟମାଟିକ ପ୍ଲାନିଂ ହବା ଦରକାର।
ଯେହେତୁ ମୁଁ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ମୁଁ ଚାହୁଁଛି ଏଇ ଯୋଉ ଥଟ୍ ରିଡଣ୍ଡେନ୍ସି, ବାରମ୍ବାର କାମ ହବା, ପ୍ଲାନିଂ ଠିକ ସେ ହବା ଦରକାର।
ତେବେ ଯଦି ଏଇଟା ତ ଆପଣଙ୍କୁ ସୁଯୋଗ ମିଳିଲେ ଆପଣଙ୍କୁ ଏସବୁ କରିବେ, ଆପଣ ଟିକେ ସମୟ କମ ମିଳିଲା ବୋଲି ଆପଣ ଭାବୁଛନ୍ତି କି? ଏଇସବୁ ଜିନିଷ ଟିକେ ଆଗରୁ ଷ୍ଟାର୍ଟ ହେଇଥିଲେ ମେ ବି ଲୋକଙ୍କ ପାଖରେ ପୁରା ଏକ୍ଜାକ୍ଟ ପହଞ୍ଚି ପାରିଥାନ୍ତା। ଯେହେତୁ ଏବେ ବହୁତ ଅଳ୍ପ ସମୟ ରହିଗଲା, ଆପଣ ଯୋଉ କନସେପ୍ଟ ନେଇକି ଆସିଛନ୍ତି, ସେ କନସେପ୍ଟ ଲୋକଙ୍କ ପାଖରେ ପହଞ୍ଚିବ ତ?
ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ କିଛିଟା କିଛି ମାତ୍ରାରେ ପହଞ୍ଚିଯିବ। ସମୟ କମ ତ ଅଛି, ବଟ୍ ତଥାପି ମୁଁ ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକଙ୍କ ବାର୍ତ୍ତା ମୋ ପାଖରେ ପହଞ୍ଚି ଗୁଡ଼ାଏ ୱାର୍ଡ ଅଫ ମାଉଥ ବେସିକାଲି, ମାନେ ଲୋକଙ୍କ ପାଖରେ ମୋ କଥାଟାକୁ ଲୋକ କହୁଛନ୍ତି। ମୋର ଫର୍ମ ଅଫ ମାର୍କେଟିଂ, ମାନେ ମୋର ଫର୍ମ ଅଫ ଆଡଭର୍ଟାଇଜିଂ ହେଲା ଲୋକ ମୋ କଥା କହୁଛନ୍ତି। ତ ସେଇଟା ମୋର ବାର୍ତ୍ତା ସେଇ ମାଧ୍ୟମରେ।
ତେବେ କଡା ଟକ୍କର ଦେବେ ଆପଣ?
ନିଶ୍ଚିତ, ମୁଁ କଡ଼ା ଟକ୍କର। ମୁଁ ଲାଇଟ୍ ପ୍ଲେୟର ନାହିଁ, ମୁଁ ଷ୍ଟ୍ରଙ୍ଗ ପ୍ଲେୟର ହେଇକି ଆସିଛି। ମୁଁ ତିନିଟାକ ପୁରୁଣା ପ୍ରାର୍ଥୀ, ତିନିଟାକ ସେ ଚିରାଚରିତ ପ୍ରାର୍ଥୀ। ମୁଁ ଲୋକଙ୍କ, ଜୟପୁର ଲୋକ ପାଇଁ ଗୋଟେ ଫ୍ରେଶ ଅପସନ ହେବାକୁ ଯାଉଛି।
ଓକେ ସାର୍, କୁହାଯାଏ ନା change is always acceptable, ତ ଆପଣ ସେ ଚେଞ୍ଜ ଟା ହେଇକି ଆସୁଛନ୍ତି କି?
ହଁ, ମୁଁ ସେ ଚେଞ୍ଜ ହେଇ ଆସିଛି। ଲୋକଙ୍କ ପାଇଁ ନୂଆ ଚେଞ୍ଜ, ନ୍ୟୁ ଥଟ୍ ପ୍ରୋସେସ୍, ନୂଆ ଚିନ୍ତାଧାରା, ଏସବୁ ମୁଁ ନେଇକି ଆସିଛି। Change is inevitable ଯୋଉ କହିଲେ, that is very true. ମୁଁ ସେ ଚେଞ୍ଜ ହେବା ପାଇଁ ଆସିଛି।
ଓକେ, ତ କଣ ରଖିବେ ସାର୍, ୟୁଥ୍ ପାଇଁ ବାର୍ତ୍ତା କଣ ରଖିବେ, ଜୟପୁର ବାସୀ ପାଇଁ ବାର୍ତ୍ତା କଣ ରଖିବେ? ଆମ ଷ୍ଟୋରି ମାଧ୍ୟମରେ ଆପଣଙ୍କୁ ଯିଏ ବି ଦେଖୁଛନ୍ତି, ସେ ପାଇଁ କଣ କହିବେ?
ୟୁଥ୍ ପାଇଁ ତ ମେନ୍ ମୋର ନାରା ରହିଛି ଜୟ ଜୟପୁର, ଯୁବ ଜୟପୁର। ୟୁଥ୍ ବେସ୍ଡ ଫୋକସ୍ ମୁଁ କରିବାକୁ ଚାହୁଁଛି, ମାନେ youth oriented jobs, business development, industry, ଏସବୁ ଯେମିତିକି ହେଇପାରିବ। ଗୁଡ଼ାଏ ଆମେ ଆଉଟସୋର୍ସିଂ ଜବ୍ସକୁ ବି ଆଣିକି ଆମେ ଯେମିତି ଏଠି କରିପାରିବା, ସେ ଫୋକସ୍ ଅଛି। ଜୟପୁରବାସୀଙ୍କ ପାଇଁ ମୁଁ କହୁଛି, ଯୋଉ କୁହାଯାଉଛି ଶାନ୍ତି, ପ୍ରଗତି, ମୈତ୍ରୀ, ଏଇଟା ଯୋଉ କୁହାଯାଉଛି, ଏଇଟା ଗୋଟେ ନୂଆ କଥା ନୁହେଁ, ଏଇଟା ବହୁତ ପୁରୁଣା। ଜୟପୁର ସବୁବେଳେ ଶାନ୍ତି, ପ୍ରଗତି ଆଉ ମୈତ୍ରୀ ଥିଲା। ତ ତାକୁ କିଛି ସମୟ ପାଇଁ ଡିଷ୍ଟର୍ବାନ୍ସ ହେଇଥିଲା। ତ ସେଇଟାକୁ ନେଇକି କିଏ ଆଡଭର୍ଟାଇଜମେଣ୍ଟ ନ କରନ୍ତୁ। ଜୟପୁରଟା ମୂଳରୁ ଜୟପୁର ଶାନ୍ତି, ପ୍ରଗତି, ମୈତ୍ରୀ ବୋଲି ବହୁତ ଲୋକ ନୁହେଁ। ତ ଜୟପୁରକୁ ଶାନ୍ତି, ପ୍ରଗତି, ମୈତ୍ରୀ ଆଉ ଉନ୍ନତି କରିବାକୁ ମୁଁ ଚାହୁଁଛି।
ଠିକ ଅଛି। ତେବେ ସାର୍, ଯାହା ବି ଆପଣ ବାର୍ତ୍ତା ରଖିଲେ କି ଯାହା ବି ଯୋଉ ଜିନିଷ ବି ଏକ୍ସପ୍ଲେନ କଲେ, ଆପଣଙ୍କର ପାର୍ଟିର ସେ ନାରା ଗୋଟିଏ ୱାର୍ଡ କୁହନ୍ତୁ ଯାହା ଲୋକଙ୍କୁ ଟଚ୍ କରିବ ଆଉ ଲୋକ ସେଇ ଜିନିଷକୁ ଜାଣିବେ।
ଜୟ ଜୟପୁର, ଯୁବ ଜୟପୁର।
ମୁଁ ଆପଣଙ୍କ କାର୍ଡରେ ଦେଖୁଥିଲି ସାର୍, ପାର୍ଟିର ନୁହେଁ, ଆପଣ ମାଟିର କାମ କରିବା ପାଇଁ ଚାହୁଁଛନ୍ତି।
ସେଇଟା ବି ରହୁଛି। ମୁଁ କୌଣସି ପାର୍ଟିର ନୁହେଁ, ମୁଁ ମାଟିର ପ୍ରାର୍ଥୀ ବୋଲି ମୁଁ କହିଛି।
ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ କଥା ହେଲେ ଆଉ ଏକ୍ସପ୍ଲେନ କଲେ ଆପଣଙ୍କର କନସେପ୍ଟକୁ, ଆପଣଙ୍କର ଭିଜନକୁ ଆଉ ମିଶନକୁ।
Thank you.
Hope ଆଗାମୀ ଦିନରେ ଆମେ ଆପଣଙ୍କୁ ଗୋଟେ ଡିଫରେଣ୍ଟ ଚେଞ୍ଜ ହିସାବରେ ଦେଖିବା ପାଇଁ ଚାହିଁବା।
Thank you.
ସେଥିପାଇଁ ଅଲ୍ the best ଆଉ ଆଗାମୀ ଦିନର ଲଢେଇ ପାଇଁ ମଧ୍ୟ all the best.
Thank you so much.
ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଫଳାଫଳ କଣ ହେବ, ଆମେ ଲୋକ ମାନେ ସାଧାରଣ ଜନତା ନେତାଙ୍କୁ କେମିତି ଆକ୍ସେପ୍ଟ କରୁଛନ୍ତି ଆଉ ନେତାଙ୍କୁ କେମିତି ଦୃଷ୍ଟିରେ ଦେଖୁଛନ୍ତି ଆଉ ଚେଞ୍ଜ ହିସାବରେ କଣ ଦେଖିବା ପାଇଁ ଚାହୁଁଛନ୍ତି। ଏମିତି ଏକ ଭିଡିଓରେ ନୂଆ ଏକ ପ୍ରାର୍ଥୀଙ୍କ ସହିତ ନୂଆ ଏକ କନସେପ୍ଟ ନେଇ ପୁଣି ଥରେ ଆମେ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆମକୁ। ନମସ୍କାର।
ନମସ୍କାର।